ଏକ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ଜଣେ ଛାତ୍ରଙ୍କର ମୃତ୍ୟୁ ହେବା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ଲୋକମାନେ ବରଗଡ଼ ସହରର ପ୍ରାଇଭେଟ ବସଷ୍ଟାଣ୍ଡ ଛକ ନିକଟରେ ରାସ୍ତା ଅବରୋଧ କରିବା ସହିତ ଦୁର୍ଘଟଣା ଘଟାଇଥିବା ବସ୍ଟିକୁ ଧରି କାର୍ଯ୍ୟାନୁଷ୍ଠାନ ଏବଂ ବସଷ୍ଟାଣ୍ଡକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଥିଲେ।
है कि हमारे सब समाज के रक्षा के लिए ये बस स्टैंड बाहर जाना चाहिए और यहाँ हर आदमी का सुरक्षा होना चाहिए। प्रशासन नाम का कोई चीज़ नहीं है यहाँ पर, जबकि हमको सुबह 10 बजे से धोखा में रखा गया था कि बस थाना में है, जबकि बस अभी तक थाना में नहीं पहुँचा है।
तो आप क्या चाहते हैं अभी?
हम चाहते हैं हमको न्याय चाहिए। हमारा न्याय यही है कि ये बस स्टैंड बाहर जाना चाहिए टाउन से।
ମିଳିଥିବା ସୂଚନା ଅନୁଯାୟୀ, ଗୋବିନ୍ଦପାଲି ନିବାସୀ ରାଘବେନ ଝାଙ୍କ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ପୁଅ ରୋନକ ଝା ପ୍ରତ୍ୟେକ ଦିନ ପରି ବରଗଡ଼ ହିନ୍ଦୀ ବାଳକ ବିଦ୍ୟାଳୟକୁ ଯାଉଥିଲେ। ଏହି ସମୟରେ ପ୍ରାଇଭେଟ ବସଷ୍ଟାଣ୍ଡ ନିକଟରେ ଗୋଟିଏ ଯାତ୍ରୀବାହୀ ବସ୍ ରୋନକକୁ ଶକ୍ତ ଧକ୍କା ଦେଇ ଘଟଣାସ୍ଥଳରୁ ପଳାଇ ଯାଇଥିଲା। ପରେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଥିଲେ ବି ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ।
ମୋ ନାଁ ନିତୁ ମହାଣା, ମୁଇଁ 14 ନମ୍ବର ୱାର୍ଡ଼ର କାଉନସିଲର। ଯେନ୍ ଛୁଆଟାର ଆକ୍ସିଡେଣ୍ଟ ହେଇଛେ ଆର୍ ସେ ଛୁଆଟା ମୃତ୍ୟୁବରଣ କରିଛେ, ତାଙ୍କର ସବୁ ରିଲେଟିଭ୍ ମାନେ ଆମର୍ ୱାର୍ଡ଼ର। ସେ ଛୁଆ ଆଉ ତା ମା ବାପା ସାଙ୍ଗେ ପ୍ରଧାନପାଲିରେ ରହୁଥିଲା। ସେ ସ୍କୁଲକେ ମାନେ 10:30, 10:30ରେ ଯାଉଥିଲା। ସ୍କୁଲ ଗଲାବେଳେ ଏଇ ଯେଉଁ ବଣ୍ଟି ବସ୍ ତାକୁ ଧକ୍କା ଦେଇକରି ଓଭରଟେକ୍ କରିକରି ପଳେଇ ଯାଇଥିଲା। ସେ ଜାଗାରେ ଯେନ୍ମାନେ ଥିଲେ ସେମାନେ କହୁଛନ୍ ଯେ ମାନେ ଧକ୍କା ଦେଇଦେଲା, ଛୁଆଟା ପଡ଼ିଗଲା ପରେ ତାର ଉପରେ ଚଢ଼ି ଯାଇଛି ତାର ପଛ ଚକାଟା ବୋଲିକରି। ଆଉ ସେ ଜାଗାରେ ତାର ଆକ୍ସିଡେଣ୍ଟ ହେଲା, ପଡ଼ିଗଲା। ତ କମ୍ ସେ କମ୍ ସେ ଛୁଆକେ ସେ ଜାଗାରେ ଦେଖବାର୍ କଥା, କାଣା ହେଲା ପଡ଼ିଗଲା ଛୁଆଟା ବୋଲି। ସାମ୍ନାରେ ହସ୍ପିଟାଲ ପୁରୋହିତ ନର୍ସିଂ ହୋମ୍ ଅଛି, ସେନ୍କେ ନେଇକରି ତାର କାଣା ହେଇଛି ଦେଖେଇଥିତେ କି ଟ୍ରିଟମେଣ୍ଟ କରିଥିଲେ ହେଇପାରୁଛେ, ସାଙ୍ଗେ ସାଙ୍ଗେ ତାର ଜୀବନଟା ବଞ୍ଚି ବି ଯାଇଥିତା। ତ ଛୁଆଟା ସମସ୍ତେ ତାକେ ନେଇକରି ଯାଉ ଯାଉ ବହୁତ ଲେଟ୍ ହେଇଥିଲା ଆଉ ଖେଦାପାଲି ହସ୍ପିଟାଲକେ ନେଲେ। ଯେତେବେଳେ ନେଇକରି ଗଲେ, ସେଠି ଛୁଆଟାର ଜୀବନ ଚାଲି ଯାଇଥିଲା।
ତେବେ ଏପରି ହୃଦୟ ବିଦାରକ ଘଟଣା ଘଟିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଆଉ ବରଗଡ଼ ପ୍ରାଇଭେଟ ବସଷ୍ଟାଣ୍ଡ ଛକ ନିକଟରେ ରାସ୍ତା ଅବରୋଧ କରି ଟ୍ରାଫିକ ବ୍ୟବସ୍ଥା ଯୋଗୁଁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ। ପରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଦୁର୍ଘଟଣା ଘଟାଇଥିବା ବସ୍ ଏବଂ ଡ୍ରାଇଭରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ତାଙ୍କର ପ୍ୟାରେଣ୍ଟସ୍ ଆଉ ତାଙ୍କର ସାହିର କିଛି ଲୋକ ଆସିଥିଲେ, ଯାହାର ଛୁଆଟି ଚାଲିଗଲା। ତ ବଡ଼ ଦୁଃଖଦ ଘଟଣା। ସେ ବଣ୍ଟି ବସ୍ ଯେଉଁ ଆକ୍ସିଡେଣ୍ଟ କଲା ଏବଂ ତାଙ୍କର ଯେଉଁ ଆଲିଗେସନ୍ ଥିଲା ଯେ ବସ୍ ଆକ୍ସିଡେଣ୍ଟ ପରେ ଡ୍ରାଇଭର ଗାଡ଼ି ଅଟକେଇଲାନି କି ଛୁଆଟାକୁ ହସ୍ପିଟାଲ ନେବା ପରିବର୍ତ୍ତେ ଜାଗା ଛାଡ଼ିକି ଚାଲିଗଲା, ସେଥିପାଇଁ ଟିକେ ଆଗ୍ରିଭ୍ଡ ଥିଲେ। ବୁଝାବୁଝି କରିକିରି ସେମାନଙ୍କୁ ଆମେ ପଠେଇଛୁ। ତାଙ୍କର ମେଜର ଡିମାଣ୍ଡ ଥିଲା ଯେ ଯେଉଁ ବସ୍ ଷ୍ଟାଣ୍ଡରୁ, ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ବସ୍ ଗୁଡ଼ା ବାହାରୁଛି, ସେମାନେ ନିର୍ଦ୍ଦିଷ୍ଟ ଯେଉଁ ଜାଗାରେ ତାଙ୍କୁ କୁହାହେଇଛି ପାସେଞ୍ଜର ଉଠାଇବା ପାଇଁ, ସେ ଜାଗାରେ ନ ଉଠେଇକିରି ସେମାନେ ରାସ୍ତାରେ ଉଠାଉଛନ୍ତି। ସେଇଟା ବନ୍ଦ କରାଯାଉ। ସେଇଟା ଆମେ ଆର୍ଟିଓଙ୍କ ସାଙ୍ଗରେ କଥା ହେଇକିରି ସେଇଟାକୁ ବନ୍ଦ କରିବୁ। ଆଉ ବାକି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବସ୍ ନାଁରେ ଆଲିଗେସନ୍ ହେଇଛି, ଯେଉଁ ବସ୍ ଆକ୍ସିଡେଣ୍ଟ କରିଛି, ସେ ଗାଡ଼ି ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଡ୍ରାଇଭର ଗିରଫ ହେଇକିରି ଫରୱାର୍ଡ଼ ହେବ ଆଉ ତାର ଡିଏଲ୍ ଯେଉଁଟା ଅଛି ସେଇଟା କ୍ୟାନସଲେସନ୍ ପାଇଁ ଆର୍ଟିଓଙ୍କ ପାଖକୁ ଯିବ। ଆଉ ପରମିଟ୍ ବାବଦରେ ଆର୍ଟିଓଙ୍କ ସାଙ୍ଗରେ କଥା ହେବ। ମାଲିକର କ'ଣ ରୋଲ୍ ଅଛି କି ନାହିଁ, ଯାହା ଆଲିଗେସନ୍ କରୁଥିଲେ ସେଇଟା ଭେରିଫାଏ କରିକିରି ଆକ୍ସନ୍।